ନମସ୍କାର ପିଲାମାନେ, ଗୁଡ୍ ମର୍ଣ୍ଣିଂ। ସରସ୍ୱତୀ ଶିଶୁ ମନ୍ଦିର ତିହିଡ଼ି, ମୁଁ ଆଶିଷ ଗୁରୁଜୀ ତୁମମାନଙ୍କୁ ବିଜ୍ଞାନ କାଳାଂଶକୁ ସ୍ୱାଗତ କରୁଛି। ଆମେ ସପ୍ତମ ଶ୍ରେଣୀ ବିଜ୍ଞାନରେ ସେଦିନ ଅମ୍ଳ କ୍ଷାର ଲବଣ ବିଷୟରେ ଦେଖିଥିଲେ। ଅମ୍ଳ କ୍ଷାର ଲବଣର ଆଜି ଆମେ ଆଉ ଗୋଟେ ଟପିକ୍ ପଢ଼ିବା, ତା ନାଁ ହେଉଛି ପ୍ରଶମନୀକରଣ। ପ୍ରଶମନୀକରଣ ମାନେ ନ୍ୟୁଟ୍ରାଲାଇଜେସନ୍। ଏକ ଅମ୍ଳୀୟ ହଉ ଆଉ କ୍ଷାରୀୟ ଦ୍ରବଣ, ଏକ ଅମ୍ଳୀୟ ଦ୍ରବଣ ଆଉ କ୍ଷାରୀୟ ଦ୍ରବଣ ପରସ୍ପର ସହିତ ମିଶିଲେ ପ୍ରଶମିତ ହୁଅନ୍ତି। ଅମ୍ଳୀୟ ଦ୍ରବଣ ସହିତ ଏକ କ୍ଷାରୀୟ ଦ୍ରବଣ ମିଶିବ, ମିଶିଲେ କ'ଣ ହେବ? ପ୍ରଶମିତ ହେବ। ବୁଝିହେଲା? ଏହାଦ୍ୱାରା ଅମ୍ଳର ଅମ୍ଳୀୟ ପ୍ରକୃତି ଆଉ ଅମ୍ଳର ଅମ୍ଳୀୟ ପ୍ରକୃତି ଲୋପ ହେଇଯିବ, କ୍ଷାରୀୟର କ୍ଷାରୀୟ ପ୍ରକୃତି ଲୋପ ହେଇଯିବ। ଏହି ପ୍ରଶମନୀ ପ୍ରତିକ୍ରିୟାରେ ଏକ ନୂତନ ପଦାର୍ଥ ସୃଷ୍ଟି ହେବ। କ'ଣ ସୃଷ୍ଟି ହେବ? ଏକ ନୂତନ ପଦାର୍ଥ ସୃଷ୍ଟି ହେବ, ତା ସହିତ ତାପ ସୃଷ୍ଟି ହେବ। ତାହେଲେ ଏହି ପଦାର୍ଥକୁ ଆମେ କ'ଣ କହିବା? ଏଇ ଅମ୍ଳ ଆଉ କ୍ଷାରୀୟ ମିଶି ଯେଉଁ ପ୍ରଶମିତ ହେଲା, ଏକୁ ଆମେ ଲବଣ କହିବା। ଏଇ ନୂତନ ପଦାର୍ଥକୁ ଆମେ କ'ଣ କହିବା ନା ଲବଣ କହିବା। ଲବଣ ଅମ୍ଳୀୟ କିମ୍ବା କ୍ଷାରୀୟ କିମ୍ବା ପ୍ରଶମିତ ହୋଇପାରେ। କେମିତି? ତମେ ଦେଖ, ଏଇ ଇକ୍ୱେସନଟି ମନେ ରଖିବ। ଅମ୍ଳ ମିଶାଣ କ୍ଷାରକ ତୀର ଚିହ୍ନ। ତୀର ଚିହ୍ନ କାହିଁକି ସମୀକରଣ ଦିଆହେଇଥିଲା? କୁହାଯାଇଥିଲା ଅସମତୁଲ ସମୀକରଣରେ ତୀର ଚିହ୍ନ ଦିଆଯାଏ, ସମତୁଲ ହେଇଗଲେ ତାକୁ ସମାନ ଚିହ୍ନ ଦିଆଯାଏ। ତ କ'ଣ ଉତ୍ପାଦ ହେବ? ଲବଣ ମିଶ୍ରଣ ଜଳ। ଜଳଟା ତାପ ହିସାବରେ ବାହାରିବ। ତାହେଲେ ବୁଝିହେଲା? ଅମ୍ଳ ସହିତ କ୍ଷାରକ ମିଶିଲେ ତାହା ପ୍ରଶମିତ ହୁଏ, ସେଇ ପ୍ରଶମିତକୁ ଆମେ ଲବଣ କହନ୍ତି ଏବଂ ଲବଣ ସହିତ କିଛି ଜଳ କିମ୍ବା କିଛି ତାପ ନିର୍ଗତ ହୋଇଥାଏ। ଏହି ପ୍ରଶମନୀକରଣର ଗୋଟେ ଉଦାହରଣ ମୁଁ ତୁମକୁ ଦେଉଛି। ଲବଣାମ୍ଳ ତା ସହିତ କ'ଣ ମିଶିବ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। କ'ଣ ବାହାରିବ ଆମର? ଖାଇବା ଲୁଣ, ତା ସହିତ ଜଳ। ଲବଣାମ୍ଳର ରାସାୟନିକ ସଂକେତ କ'ଣ? HCl, hydrochloric acid. Sodium ହାଇଡ୍ରୋକ୍ସାଇଡ୍ର କ'ଣ? ସୋଡ଼ିୟମ ପାଇଁ Na, hydroxide ପାଇଁ OH। ଖାଇବା ଲୁଣ କ'ଣ? Sodium chloride. Sodium chloride, sodium ପାଇଁ Na, chloride ପାଇଁ Cl, NaCl। ଆଉ ଜଳ ହେଲା H2O। ଜାଣିଛ ଖାଇବା ଲୁଣ କ'ଣ? Sodium chloride. ଦୈନନ୍ଦିନ ଜୀବନରେ କେମିତି ଆମର ପ୍ରଶମନୀକରଣ ପ୍ରକ୍ରିୟା ହୁଏ ତାହା ଆମେ ଦେଖିବା। ବଦ ହଜମ ହେବା। ବଦ ହଜମ ହେବା କ'ଣ ନା ଆମ ପାକସ୍ଥଳୀରେ ଥିବା ଲବଣାମ୍ଳ ଖାଇବା ହୋଇଥାଏ। ଏହି ଅମ୍ଳ ଅଧିକ ମାତ୍ରାରେ କ୍ଷରିତ ଯଦି ହୁଏ, ତେବେ ଖାଦ୍ୟ ବଦହଜମ ହୋଇ ବହୁତ କଷ୍ଟଦାୟକ ଦିଏ। ଏହି ବଦହଜମି ଦୂର କରିବା ପାଇଁ ଆମେ କ'ଣ ଖାଆନ୍ତି ନା ପ୍ରତି ଅମ୍ଳ ବଟିକା, ପ୍ରତି ଅମ୍ଳ ବଟିକା ବା ଆଣ୍ଟି ଏସିଡ୍ ଖାଆନ୍ତି। ଖାଇଲେ ତା ପ୍ରଶମିତ ହୋଇଯାଏ, ଲବଣର ଅଂଶ କମିଯାଏ, ଆମକୁ ଆଉ କଷ୍ଟ ଦିଏ ନା। ସେଇଭଳି ପିମ୍ପୁଡ଼ି କାମୁଡ଼ା, ପିମ୍ପୁଡ଼ି କାମୁଡ଼ା, ପିମ୍ପୁଡ଼ି କାମୁଡ଼ିଲେ ଆମ ଚର୍ମରେ ଗୋଟେ ପୀଡ଼ା ପ୍ରଦାନ କରେ। କାହିଁକି ପୀଡ଼ା ପ୍ରଦାନ କରେ? କହିଥିଲି ପିମ୍ପୁଡ଼ିରେ କେଉଁ ଅମ୍ଳ ଥାଏ? ପିମ୍ପୁଡ଼ିର ଶୁଣ୍ଢରେ ଫର୍ମିକ୍ ଏସିଡ୍ ବା ଫର୍ମିକ୍ ଅମ୍ଳ ଥାଏ। ଏଇ ଅମ୍ଳ ପଦାର୍ଥ ଆସିକି ଆମ ଚର୍ମରେ ଯେତେ ଲାଗେ, ଆମକୁ ପୀଡ଼ା ପ୍ରଦାନ କରେ।
ଏହା ଉପରେ ଆମେ କ'ଣ ପକେଇଲେ ହେବ? ଯେହେତୁ ପିମ୍ପୁଡ଼ି ଗୋଟେ ଅମ୍ଳ ଅଛି, କ'ଣ ଫର୍ମିକ୍ ଏସିଡ୍ ବା ଫର୍ମିକ୍ ଅମ୍ଳ, ତ ଆମେ କ୍ଷାର ଯଦି ୟା ଦେହରେ ମିଶାଇ ଦେବା ତାହେଲେ କ'ଣ ହେବ? ତା ପ୍ରଶମିତ ହେଇଯିବ, ଅମ୍ଳର ଗୁଣ ଆଉ ରହିବ ନାହିଁ। ତ କ୍ଷାର ଅର୍ଥ କ'ଣ ନା ଖାଇବା ସୋଡ଼ା, ଖାଇବା ସୋଡ଼ା କିମ୍ବା କାଲାମିନ୍, କିମ୍ବା କ'ଣ କାଲାମିନ୍ ଦ୍ରବଣ ଯଦି କଷିଦେବା ତାହେଲେ ଅମ୍ଳର ଗୁଣ ଆଉ ରହିବ ନାହିଁ, ତାହା ପ୍ରଶମିତ ହୋଇଯିବ ଆଉ ପୀଡ଼ା ପ୍ରଦାନ କରିବ ନାହିଁ। ଶିଳ୍ପ ଆବର୍ଜନା, ଶିଳ୍ପ ଆବର୍ଜନା, ଶିଳ୍ପଗାରରେ ଆବର୍ଜନା ଗୁଡ଼ିକ ଜଳରେ ମିଶେ। ତ ଜଳରେ ମିଶିଲେ କ'ଣ ହେବ? ଯେଉଁ ଆବର୍ଜନା ଯଦି ଅମ୍ଳୀୟ ଅଂଶ ଥିବ ସେ ଜଳକୁ କ'ଣ କରିବ? ପ୍ରଦୂଷିତ କରିଦେବ। ମାଛ, ଅନ୍ୟମାନେ ଜୀବମାନେ ଯେଉଁମାନେ ପାଣିରେ ବାସ କରନ୍ତି ସେମାନଙ୍କ ପାଇଁ ତାହା କ୍ଷତିକାରକ ହେବ। ତ ଏହାକୁ ଆମେ କ'ଣ କରିବା? ଏହା ଯେହେତୁ ଅମ୍ଳ, ସେଠି ଆମେ କ୍ଷାରକ ପଦାର୍ଥ ପ୍ରୟୋଗ କରିବା। କ୍ଷାରକ ପ୍ରୟୋଗ କରିବା କଲେ କ'ଣ ହେବ ନା ସେ ଯେଉଁ ଅମ୍ଳୀୟ ଜଳ ବାହାରୁଛି ସେ କ'ଣ ହେଇଯିବ? ପ୍ରଶମିତ ହେଇଯିବ। ପ୍ରଶମିତ ହେଇଗଲେ ତାର ଅମ୍ଳର ଗୁଣ ଆଉ ରହିବ ନାହିଁ। ବୁଝି ହେଉଛି? ଏଇଠି ତୁମ ଚିତ୍ର ଦେଇଛି, ବଦହଜମି ହେବାର ଗୋଟେ ଚିତ୍ର ଦେଇଛି। ଦେଖ, ଖାଦ୍ୟ ବଦହଜମି ହେଲେ କେମିତି ଆମକୁ ଆମ୍ବିଳା ହେକୁଟି ଦିଏ, ପେଟ ଗ୍ୟାସ୍ ହେଇଯାଏ ବୋଲି କୁହନ୍ତି। ତା ପାଇଁ ଆମେ କ୍ଷାରକ ଖାଆନ୍ତି। ଯେଉଁଟା ତୁମେ ଯେମିତି ବର୍ତ୍ତମାନ ଇନୋ ପିଉଛ, ଗ୍ୟାସ ଫାଷ୍ଟ ଖାଉଛ, ଏସବୁ। ଆଉ ଶିଳ୍ପ ଆବର୍ଜନା ବାହାରୁଛି। ତ ଏ ବିଷୟରେ ଆମେ କ'ଣ ଦେଖିଲେ? ଏ ବିଷୟରେ ଆମେ ଜାଣିଲେ ଅମ୍ଳର ସ୍ୱାଦ ଖଟା ଲାଗିଥାଏ, କ୍ଷାରର ସ୍ୱାଦ କ୍ଷାରିଆ ଲାଗିଥାଏ, ଆଉ ଲବଣର ସ୍ୱାଦ ଲୁଣିଆ ଲାଗିଥାଏ। ଅମ୍ଳ ନୀଳ ଲିଟମସ୍ କାଗଜକୁ ନାଲି କରେ। କହିଥିଲି ଅନିନା, ଅମ୍ଳ ନୀଳ ଲିଟମସ୍ କାଗଜକୁ ନାଲି କରେ। ଆଉ କ୍ଷାର କ'ଣ? କ୍ଷାନାନି, କ୍ଷାର ନାଲି ଲିଟମସ୍ କାଗଜକୁ ନୀଳ ରଙ୍ଗ କରିଦିଏ। ଯେଉଁ ପଦାର୍ଥ ଅମ୍ଳ କିମ୍ବା କ୍ଷାରକ ନୁହେଁ, ଯେଉଁଥିରେ ଅମ୍ଳ ଗୁଣ ନାହିଁ କି କ୍ଷାରର ଗୁଣ ନାହିଁ, ତାକୁ ଆମେ କ'ଣ କହନ୍ତି? ପ୍ରଶମିତ ପଦାର୍ଥ। ପ୍ରଶମିତ ପଦାର୍ଥ ମାନେ କେଉଁଟା ନା ଲବଣ। କ୍ଷାରକକୁ ଚିହ୍ନିବାକୁ ହେଲେ ଆମେ ବିଭିନ୍ନ ପଦାର୍ଥକୁ ନଉ, ମନ୍ଦାର ଫୁଲ ନଉ, ହଳଦୀ ନଉ, ଆଉ କ'ଣ ଲିଟମସ୍ କାଗଜ ନଉ। ଅମ୍ଳ ଓ କ୍ଷାର ମିଶିଲେ ଉଭୟ ପ୍ରଶମିତ ହୁଅନ୍ତି। ପ୍ରଶମିତ ହୋଇ ଲବଣ ସୃଷ୍ଟି ହୁଏ। ଏଇ ଲବଣ ଯେଉଁ ସୃଷ୍ଟି ହୁଏ, ଲବଣ ଅମ୍ଳୀୟ, କ୍ଷାରୀୟ କିମ୍ବା ପ୍ରଶମିତ ପଦାର୍ଥ ହୋଇପାରେ। ବୁଝିହେଲା? ତମର ଏଠି ପ୍ରଶ୍ନ ଉତ୍ତର ଅଛି। ଅଭ୍ୟାସ କାର୍ଯ୍ୟଟି ତମର ହୋମୱାର୍କ ରହିଲା, ଅଭ୍ୟାସ କାର୍ଯ୍ୟଟି କରିବ। ଯେଉଁମାନେ ବି ପ୍ରଥମ ଭିଡ଼ିଓ ଦେଖିନାହଁ, ପ୍ରଥମ ଭିଡ଼ିଓ ଦେଖିଦେବ। ଆଜି ଏଇଟା ଦ୍ୱିତୀୟ କାଳାଂଶ, ଦ୍ୱିତୀୟ ଭିଡ଼ିଓ ତୁମେମାନେ କରିବ। ତୁମ ପାଇଁ କାମ ଅଛି କ'ଣ? ପ୍ରୟୋଗ ପ୍ରକଳ୍ପରେ ପ୍ରୟୋଗ ପ୍ରକଳ୍ପ ତୁମ ପାଇଁ କାମ କ'ଣ ଅଛି ନା ତୁମ ଅଞ୍ଚଳର କିଛି ମାଟି ନମୁନା ଆଣି ଏହା ଅମ୍ଳୀୟ କି କ୍ଷାରୀୟ କି ପ୍ରଶମିତ ନିରୂପଣ କରିବ। ଯଦି କିଏ କୃଷକ ଚିହ୍ନା ଥାଆନ୍ତି, ତାଙ୍କ ସହିତ ମାଟିର ଗୁଣ ବିଷୟରେ ଆଲୋଚନା କରିବ। ଜଣେ ଡାକ୍ତରଙ୍କୁ ଭେଟି ବଦହଜମ ରୋଗର ଚିକିତ୍ସା ସମ୍ବନ୍ଧରେ ଆଲୋଚନା କରିବ। ମାନେ ବଦହଜମି ପାଇଁ କେଉଁ କେଉଁ ପ୍ରତି ଅମ୍ଳ ବଟିକା ଆମେ ଖାଆନ୍ତି, ଏହାର ନିରାକରଣ କିପରି କରନ୍ତି। ହେଲା, ଆମେ ପରବର୍ତ୍ତୀ କାଳାଂଶରେ ଚତୁର୍ଥ ଅଧ୍ୟାୟ ତନ୍ତୁରୁ ବସ୍ତୁ ସେ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।